ତାଙ୍କୁ ମାନେ ଉପସ୍ଥିତରେ ମର୍ମନ୍ତୁଦ ଭାବରେ ମାଡ଼ ହୋଇଥିଲା, ସେ ପୋଲିସକୁ ସସ୍ପେଣ୍ଡ କରାଯାଉ। ତା ସହିତ ଯେଉଁମାନେ ଅଛନ୍ତି, ଯେଉଁମାନେ ସେ ଭିଡ଼ିଓ ଫୁଟେଜରେ ଅଛନ୍ତି ମାରୁଥିଲେ।
ଆଚ୍ଛା ପ୍ରଦୀପ, ବର୍ତ୍ତମାନ ବି ତ ପୋଲିସ କର୍ମଚାରୀ ମାନେ ଅଛନ୍ତି, ବର୍ତ୍ତମାନ ବି ସେ ଗହଳି ଭିତରେ ପୋଲିସ କର୍ମଚାରୀଙ୍କୁ ଦେଖିବାକୁ ମିଳୁଛି। ସେମାନେ କେମିତି ଏ ଅବରୋଧ ନ ହେବ, ଲୋକଙ୍କୁ ବୁଝାସୁଝା କରାଯାଇ ପାରିବ, ସେ ନେଇକି ପ୍ରୟାସ କରୁଛନ୍ତି କି ନାହିଁ?
ହଁ, ପୋଲିସ ଏକ ଘଣ୍ଟା ହବ, ପାଖାପାଖି ଏକ ଘଣ୍ଟା ହବ ଆମେ କହିପାରିବା ପୋଲିସ ବୁଝାସୁଝା କରୁଛି, କିନ୍ତୁ ଲୋକ ତାଙ୍କ ଗାଁ ରାସ୍ତା ବନ୍ଦ କରିଥିଲେ, ବର୍ତ୍ତମାନ ମୁଖ୍ୟ ରାସ୍ତାକୁ ପଳେଇ ଆସିଛନ୍ତି। ଯେହେତୁ ମୁଖ୍ୟ ରାସ୍ତାକୁ ପଳେଇ ଆସିଛନ୍ତି, ସେଥିପାଇଁ ଲୋକ ଆଉ ପୋଲିସଙ୍କ ଭିତରେ ବୁଝାସୁଝା ସହିତ ମଧ୍ୟ ଚାପା ଉତ୍ତେଜନା ସୃଷ୍ଟି ହେଉଛି। ଆମେ କହିବା, ଆପଣ ଦେଖୁଛନ୍ତି, ଆମେ ଯେଉଁ ଭିଜୁଆଲ ଦେଖାଉଛୁ ବର୍ତ୍ତମାନ, ଦେଖନ୍ତୁ ଇଏ ଯେଉଁ ଭିଜୁଆଲ, ପୋଲିସ ଆଉ ଗାଁ ଲୋକଙ୍କ ଭିତରେ ଅଳ୍ପ ଚାପା ଉତ୍ତେଜନା, ତା ସହିତ ପୋଲିସ ବର୍ତ୍ତମାନ ଚାହୁଁଛି ରାସ୍ତାକୁ ହଟାଇବା ପାଇଁ, କିନ୍ତୁ ସେମାନେ ରାସ୍ତାରୁ ହଟୁନାହାନ୍ତି, ଯାହାଫଳରେ ପୋଲିସ ଆଉ ଗାଁ ଲୋକଙ୍କ ଭିତରେ ବର୍ତ୍ତମାନ ଚାଲିଛି ବର୍ତ୍ତମାନ ବୁଝାସୁଝା। ବୁଝାସୁଝା ସେମାନେ ବୁଝୁନାହାନ୍ତି, କାରଣ ତାଙ୍କ ଗାଁର ସେ ଜଣେ ଭେଣ୍ଡିଆ ପୁଅକୁ ହରାଇଛନ୍ତି। ଯେଉଁ ପୁଅ ଆମେ କହିପାରିବା ସେ 32 ବର୍ଷର ପିଲା ଯାହାକୁ ହରେଇଛନ୍ତି, ଯିଏ ବନ୍ଦିତା କହିପାରିବା ସିଏ ଇଏ ଗାଁର ଜଣେ ନିରୀହ ପିଲା ଥିଲା, ଯାହା ବର୍ତ୍ତମାନ କହୁଥିଲେ ଆମେ କହିପାରିବା ତାଙ୍କର ଗାଁର ଲୋକେ ବା ଗାଁର ମହିଳା। ଆମେ ବର୍ତ୍ତମାନ ଦେଖାଉଛୁ, ପୁଣି ସେଇ ଭିଜୁଆଲ ଦେଖାଉଛୁ ବନ୍ଦିତା, ଦେଖନ୍ତୁ ମହାପ୍ରାଣାୟ ଗାଡ଼ିରେ।
ବିଲକୁଲ ସେ ଦୃଶ୍ୟ ଆମେ ଲଗାତାର ଦେଖେଇ ଚାଲିଛୁ। ଆପଣ ଯୋଉ ଦୃଶ୍ୟ ଦେଖାଉଛନ୍ତି ପ୍ରଦୀପ, ଦୃଶ୍ୟ ଦେଖାନ୍ତୁ। ମୁଁ କହୁଛି ବର୍ତ୍ତମାନ ଦର୍ଶକମାନଙ୍କୁ ଯେଉଁପରି ଭାବରେ ମୃତ ସୌମ୍ୟଙ୍କ ଗାଁ ମୌଜପୁରର ଏ ଦୃଶ୍ୟ ଆମେ ଦେଖାଉଛୁ ଆପଣମାନଙ୍କୁ, ଏକ୍ସକ୍ଲୁସିଭ ଫୁଟେଜ ଦେଖୁଛନ୍ତି। ଇଏ ହେଉଛି ମୁଖ୍ୟ ରାସ୍ତାର ଦୃଶ୍ୟ। ଗାଁର ରାସ୍ତା ଅବରୋଧ କରିଥିଲେ, ତା ପରବର୍ତ୍ତୀ ସମୟରେ ଏମାନେ ବର୍ତ୍ତମାନ ମୁଖ୍ୟ ରାସ୍ତାକୁ ଅବରୋଧ କରିବାକୁ ଆସିଯାଇଛନ୍ତି। ପୋଲିସ ବୁଝାସୁଝା କରିବାକୁ ଚେଷ୍ଟା କରୁଛି, କିନ୍ତୁ ଲୋକମାନେ ନିଜ ଜିଦ୍ରେ ଅଟଳ ରହିଛନ୍ତି, ସେମାନେ ସେମାନଙ୍କ ଦାବିରେ ଅଟଳ ରହିଛନ୍ତି। ଯେଉଁପରି ଭାବରେ ସୌମ୍ୟରଞ୍ଜନଙ୍କୁ ହତ୍ୟା କରାଗଲା, ସେ ହତ୍ୟାକାରୀମାନଙ୍କୁ ତୁରନ୍ତ ଗିରଫ କରି ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରୁଛନ୍ତି। ତା ସହିତ ଯେଉଁ ପୋଲିସ କର୍ମଚାରୀଙ୍କ ଉପସ୍ଥିତିରେ ପୁରା ଘଟଣା ଘଟିଲା, ସେମାନଙ୍କ ବିରୋଧରେ ବି ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ସେମାନେ ଦାବି କରୁଛନ୍ତି। ଗାଁରେ ଏବେ ଉତ୍ତେଜନାମୂଳକ ପରିବେଶ ଏବଂ ତା ସହିତ ଏ ଉତ୍ତେଜନାକୁ ପ୍ରଶମିତ କରିବା ପାଇଁ ପୋଲିସ ଏକ ଘଣ୍ଟା ହେବ ପ୍ରୟାସ କରୁଛି, ବୁଝାସୁଝା ଜାରି ରଖିଛି। ସହଯୋଗୀ ଦୀପକ ମଧ୍ୟ ଆମ ସହିତ ଅଛନ୍ତି। ଦୀପକ, ଇଏ ଘଟଣା ଆହୁରି ଅଧିକ ବଡ଼ ରୂପ ଧାରଣ କରିବା ପୂର୍ବରୁ ପୋଲିସ ପ୍ରଶାସନର କିଏ ବରିଷ୍ଠ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ବୁଝାସୁଝା କରିବାର ଆବଶ୍ୟକତା ଅଛି, କିଏ ପହଞ୍ଚିଲେଣି କି? ଦୀପକ, ଶୁଣିପାରୁଛନ୍ତି?
ନିଶ୍ଚିତ ଭାବରେ ଆମେ ପୁରା ଭିଜୁଆଲ ଦେଖାଉଛେ କୋଉଭଳି ଭାବରେ ସ୍ଥିତି ରହିଛି। ଯେତେବେଳେ ଘଟଣା ପରେ ଆମେ ଦେଖିଛେ ଯେଉଁଭଳି ଢଙ୍ଗରେ ଏବେ ସ୍ଥାନୀୟ ଲୋକମାନେ, ନିଜର ଗାଁ ଲୋକମାନେ ଏବେ ଉତ୍ତେଜନା ପ୍ରକାଶ ପାଇଛି। ଆଉ ବିଶେଷ କରି ଆପଣ ଯେଉଁ ଭିଜୁଆଲ ଦେଖୁଛନ୍ତି, ସମସ୍ତ ଗ୍ରାମବାସୀ ମଧ୍ୟ ଏଠାରେ ପହଞ୍ଚଛନ୍ତି ଏବଂ ଗୋଟେ ପଟେ ଯେଭଳି କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେବ ତାକୁ ମଧ୍ୟ ବିଶେଷ କରି ଗୁରୁତ୍ୱ ଦିଆଯାଇଛି। ଅନ୍ୟପଟେ ଆମେ ପୁରା ଭିଜୁଆଲ ଦେଖାଉଛେ, କହିବା ରାସ୍ତା ରୋକ କରିବା ପାଇଁ ଚେଷ୍ଟା କରାଯାଉଥିଲା, କିନ୍ତୁ ଅନ୍ୟପଟେ ପୋଲିସ ପକ୍ଷରୁ ପୁରା ବନ୍ଦୋବସ୍ତ କରାଯାଇଛି ଏବଂ ଗାଁର ଏବେ ଶୋକର ଛାୟା ଖେଳିଯାଇଛି। ବିଶେଷ କରି ଭେଣ୍ଡିଆ ପୁଅକୁ ଯେଉଁଭଳି ଭାବରେ ପିଟି ପିଟି ମାରି ଦିଆଗଲା, ଏଇ ଘଟଣାକୁ ସହଜରେ କେହି ଗ୍ରହଣ କରିପାରନ୍ତି। ଆଲୋଚନା କରିବା।
ନ୍ୟାୟ ଦଉଛନ୍ତି?
ହଁ
କିଛି ନ୍ୟାୟ ତ ଦଉନାହାନ୍ତି। କାଲି ଏତିକି ବେଳଠୁ ପିଲା ମଲାଣି, ପୁଅ ମଲାଣି, କାଲି ଏତିକି ବେଳଠୁ କୌଣସି ନ୍ୟାୟ ତ କିଛି ଦଉନାହାନ୍ତି।
ହଁ ହଁ ଆଚ୍ଛା,
କ'ଣ ଦଉଛନ୍ତି ନ୍ୟାୟ କାହିଁ?
କେମିତିଆ ନ୍ୟାୟ ମାଗୁଛୁ ଦରକାର
ତାଙ୍କୁ ଫାଶୀ ନ୍ୟାୟ ଦରକାର ହଉଛି।
କାହାକୁ?
ସେ ଯିଏ ମାରିଛନ୍ତି ତାଙ୍କୁ ଫାଶୀ ଦିଅନ୍ତୁ।
ହଁ,
ସେ ଯେମିତି ଆମ ପିଲାକୁ ମାରିଛନ୍ତି,
ଆମେ ଦେଖୁଛୁ ଭିଡ଼ିଓରେ ଯେ କେତେ ଲୋକ ତାକୁ ମାରୁଛନ୍ତି, ବାଡ଼ଉଛନ୍ତି।
ସେତିକି ଲୋକ କ'ଣ ଧରା ପଡ଼ିବେନି? ସେତିକି ଲୋକଙ୍କୁ ଧରିକି ସେତିକି ଲୋକଙ୍କୁ ଫାଶୀ ଦଣ୍ଡ ଦିଅନ୍ତୁ, ଆମେ ଜାଣୁ। ଆମ ପିଲାକୁ ସେ ଯେମିତି ମାରିଲା ସେମିତି ମରନ୍ତୁ।
ଆମେ ଚାହୁଁଛୁ ଯେ ଫାଶୀ ଦେଇଦିଅନ୍ତୁ।
କିଛି ମାଇଲେ
ଆଚ୍ଛା,
ଆମର ତ କୂଳ ବୁଡ଼ିଗଲା, ସେମାନଙ୍କର କୂଳ ବୁଡ଼ି ଯାଉ।
ହଁ, ଆଚ୍ଛା ଆଚ୍ଛା।
ଆମେ ଏଇ ଗୋଟା ନ୍ୟାୟ ଖୋଜୁଛୁ।
ସୌମ୍ୟ ତାଙ୍କର କେତେ ପରିବାର, କେତେ ଜଣ ଥିଲେ, କିଏ କିଏ ଥିଲେ ତାଙ୍କ ପରିବାରରେ?
ପରିବାର ମା ବାପା 2 ଜଣ, ଆଉ ପୁଅଟିଏ ଥିଲା, ଆଉ ଗୋଟିଏ ପୁଅ,
ଗୋଟିଏ ପୁଅ।
କେହି ନାହାନ୍ତି।
ଆଉ କେହି ନାହାନ୍ତି।
ହଁ, ନିଶ୍ଚିତ ଭାବରେ ଭେଣ୍ଡା ପୁଅକୁ ଯେତେବେଳେ ଗତକାଲି ପିଟି ପିଟି ମାରି ଦେଇଛନ୍ତି।
ଆମେ କେତେ କଷ୍ଟ କରି ପାଣି ନାଳି ମଣିଷ।
ଆଉ କିଛି ମ୍ୟାଡ଼ାମ କ'ଣ କହିବେ ଗୋଟେ?
ନିଶ୍ଚିତ ଭାବରେ ପୁରା ପରିବେଶର ଚିତ୍ର ଆମେ ଦେଖାଉଛେ ଯେ କିଭଳି ଭାବରେ ଶୋକର ଛାୟା ଖେଳିଯାଇଛି। ବିଶେଷ କରି ଯେତେବେଳେ ଭେଣ୍ଡା ପୁଅକୁ ଗତକାଲି ପିଟି ପିଟି ମାରି ଦେଇଛନ୍ତି, ଏ ଘଟଣାକୁ ସହଜରେ କେହି ଗ୍ରହଣ କରିପାରୁନାହାନ୍ତି। ତେଣୁ ଗ୍ରାମବାସୀ, ପରିବାର ସମସ୍ତଙ୍କ ଆଖିରେ ଲୁହ। ସମସ୍ତଙ୍କର ଗୋଟିଏ ଦାବି ଯେ କିଭଳି ଭାବରେ ସେମାନଙ୍କୁ ନ୍ୟାୟ ମିଳିବ। ଯେଉଁମାନେ ମାଡ଼ ମାରିଛନ୍ତି, ଯେଉଁମାନେ ସୌମ୍ୟକୁ ଅତି ନୃଶଂସ ଭାବରେ ପିଟି ପିଟି ହତ୍ୟା କରିଛନ୍ତି, ସେମାନଙ୍କୁ ପୋଲିସ କେତେ ଶୀଘ୍ର ଗିରଫ କରିବ ଏବଂ ସେମାନଙ୍କ ବିରୁଦ୍ଧରେ କିଭଳି ଆକ୍ସନ ନିଆଯିବ, ସେ ତାକୁ ନେଇ ବିଶେଷ କରି ଗୁରୁତ୍ୱ ଦିଆଯାଉଛି। ଆଉ କିଛି ପ୍ରତିକ୍ରିୟା ନେବା ମାଉସୀ, କ'ଣ କହିବେ? ସୌମ୍ୟକୁ ଯେଉଁଭଳି ଭାବରେ ତାଙ୍କୁ ମାଡ଼ ମରାଗଲା, ମାରି ଦିଆଗଲା, ଏ ଘଟଣା କେମିତି ଆପଣ ଦେଖୁଛନ୍ତି? ନିଶ୍ଚିତ ଭାବରେ ଆପଣ ପୁରା ଭିଜୁଆଲ ଦେଖୁଛନ୍ତି ଯେ ପୁରା ଶୋକାକୁଳ ପରିବେଶ ରହିଛି, ସମସ୍ତଙ୍କ ଆଖିରେ ଲୁହ ରହିଛି। ଯେହେତୁ ଭେଣ୍ଡା ପୁଅକୁ ଗତକାଲି ଯେଉଁଭଳି ଭାବରେ ପିଟି ପିଟି ହତ୍ୟା କରିଦିଆଗଲା, ମାରି ଦିଆଗଲା, ଏ ଘଟଣାକୁ ସହଜରେ କେହି ବି ବିଶ୍ୱାସ କରିପାରୁନାହାନ୍ତି। ଆଜି ଗ୍ରାମବାସୀ ସମସ୍ତେ ଏକଜୁଟ ହୋଇଛନ୍ତି ଏବଂ କିଭଳି ଭାବରେ ନ୍ୟାୟ ମିଳିବ ତାକୁ ବିଶେଷ କରି ଗୁରୁତ୍ୱ ଦିଆଯାଉଛି। କିଭଳି ନ୍ୟାୟ ପାଇବ, ଯେଉଁମାନେ ଆକ୍ରମଣ କରିଛନ୍ତି, ଯେଉଁମାନେ ପିଟି ପିଟି ହତ୍ୟା କରିଛନ୍ତି, ସେମାନଙ୍କୁ କିଭଳି ଭାବରେ ପୋଲିସ ଗିରଫ କରିବ ତାକୁ ବିଶେଷ କରି ଗୁରୁତ୍ୱ ଦିଆଯାଉଛି।
ବିଲକୁଲ। ତା ଛଡ଼ା ଦୀପକ, ଦେଖନ୍ତୁ, ଇଏ ଘଟଣା ଯେମିତି ଭାବରେ ସାମ୍ନାକୁ ଆସିଲା, ଏ ଘଟଣା ଯେମିତି ଭାବରେ ସାମ୍ନାକୁ ଆସିଲା, 5 ଜଣଙ୍କର ଏଥିରେ ଗିରଫଦାରୀ ହେଇସାରିଲାଣି।
ଅନ୍ୟପଟେ ଆଉ କିଛି
ଆପଣ ବି ଭଲକରି ଜାଣିଛନ୍ତି ଅପଡେଟ୍ ଦୀପକ, 5 ଜଣଙ୍କୁ ଏଥିରେ ଗିରଫ କରାଯାଇ ସାରିଲାଣି। ବର୍ତ୍ତମାନ ଗ୍ରାମବାସୀ ମାନେ କଣ ଦାବି କରୁଛନ୍ତି, ତା ଭିନ୍ନ ଅନ୍ୟ କଣ ଦାବି ରଖୁଛନ୍ତି?
ନିଶ୍ଚିତ ଭାବରେ ଏ ଘଟଣାରେ ଏବେ ସୁଦ୍ଧା ପୋଲିସ ଯଦିଓ 5 ଜଣଙ୍କୁ ଗିରଫ କରିଛି, ଯେଉଁମାନେ ସୌମ୍ୟକୁ ପିଟି ପିଟି ହତ୍ୟା କରିଛନ୍ତି, ଯେଉଁମାନେ ଭିଡ଼ିଓ ଫୁଟେଜରେ ସାମ୍ନାକୁ ଆସନ୍ତି, ସେମାନଙ୍କ ମଧ୍ୟରୁ 5 ଜଣଙ୍କୁ ଯଦିଓ ପୋଲିସ ଗିରଫ କରିଛି, କିନ୍ତୁ କଥା ହେଉଛି 5 ଜଣ ନୁହେଁ, ଏଥିରେ ଏକାଧିକ ଲୋକଙ୍କର ସାମିଲ ରହିଛି। ବିଶେଷ କରି ଯେଉଁମାନେ ବି ଭିଡ଼ିଓରେ ସାମ୍ନାକୁ ଆସନ୍ତି ସେମାନଙ୍କୁ କିଭଳି ଭାବରେ ଗିରଫ କରାଯିବ ତାକୁ ବିଶେଷ କରି ଗୁରୁତ୍ୱ ଦିଆଯାଉଛି। ଅନ୍ୟପଟେ ଗ୍ରାମବାସୀଙ୍କର ଗୋଟିଏ ଦାବି ରହୁଛି ଯେ ଯେଉଁମାନେ ବି ଏ ଘଟଣା ପଛରେ ଅଛନ୍ତି, ଯେଉଁମାନେ ବି ଆକ୍ରମଣ କରିଛନ୍ତି, ଯେଉଁମାନେ ବି ମାଡ଼ ମାରିଛନ୍ତି, ସମସ୍ତଙ୍କୁ କେତେ ଶୀଘ୍ର ପୋଲିସ ଗିରଫ କରିବ। ଯେ ପର୍ଯ୍ୟନ୍ତ ପୋଲିସ ଗିରଫ କରୁନାହିଁ ସେ ପର୍ଯ୍ୟନ୍ତ ଏଭଳି ଭାବରେ ସ୍ଥିତି ଉପୁଜି ରହିବ। ବଡ଼ କଥା ହେଉଛି ଯେତେବେଳେ ଏ ଘଟଣା ଘଟିଛି ଏବଂ ଘଟଣା ପର ଆମେ ଭିଜୁଆଲ ଦେଖାଉଛେ ଯେ କିଭଳି ଭାବରେ ଘଟଣା ପରେ ସ୍ଥାନୀୟ ଲୋକମାନଙ୍କ ମନରେ ଗୋଟିଏ ଆକ୍ରୋଶ ସୃଷ୍ଟି ହେଇଛି ଏବଂ ସମସ୍ତଙ୍କର ଗୋଟିଏ ଦାବି ରହିଛି ଯେ କିଭଳି ଭାବରେ ଯେଉଁମାନେ ଅଭିଯୁକ୍ତ ସେମାନଙ୍କୁ ପୋଲିସ କେତେ ଶୀଘ୍ର ଗିରଫ କରିବ, ତାହା ସବୁଠୁ ବଡ଼ ଦାବି ରହୁଛି।
ତଥାପି ସେ ଉତ୍ତେଜନାକୁ ପ୍ରଶମିତ କରିବା ପାଇଁ ପୋଲିସ ଅଧିକାରୀ ଏବଂ କର୍ମଚାରୀ ମାନଙ୍କର ଗହଳି ଆମେ ସେଠି ଦେଖିବାକୁ ପାଉଛୁ।
ଆଉ କିଛି
ସମସ୍ତେ ସଜାଗ ହୋଇ ରହିଛନ୍ତି କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତିକୁ ଏଡ଼ାଇବା ପାଇଁ। କେମିତି କଣ ବୁଝାସୁଝା ଚାଲିଛି ତଥାପି?
ଆମ ପୁଅକୁ ମାରିଛନ୍ତି, ଆମେ ସେଇ ଟାଇପ୍ର ଚାହୁଁଛୁ, ସେଇ ଟାଇପ୍ର କାର୍ଯ୍ୟାନୁଷ୍ଠାନ ହୋଇଯାଉ। 5ଟା ଆରେଷ୍ଟ କରିଦେଲେ କ'ଣ ସେଥିରେ ମନ ଶାନ୍ତି ହେଇଯିବ କି? ଆମ ପୁଅଟା କ'ଣ ଆମକୁ ମିଳିଯିବ କି? ପୁଅ ମିଳିବନି ନା। କିନ୍ତୁ ଆମେ ଚାହୁଁଛୁ ଯିଏ ଦୋଷୀ ତାଙ୍କୁ କାର୍ଯ୍ୟାନୁଷ୍ଠାନ କରାଯାଉ ଆଉ କଠୋରରୁ କଠୋର ଦଣ୍ଡ ଦିଆଯାଉ।
କେତେ ଜଣ ଦୋଷୀ ଅଛନ୍ତି ଏଠି?
ଦୋଷୀ ତ ସାର୍ ଆମେ ସେ ଜାଗା ଉପରେ ନଥିଲୁ, କିନ୍ତୁ ଆମେ ଯେଉଁ ଟାଇପ୍ର ଭିଜୁଆଲ।